ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଗଁଦିଆ ବ୍ଲକ ସମସ୍ତ ବନ୍ଧୁମାନଙ୍କୁ ହୃଦୟରୁ ନମସ୍କାର। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ସେପ୍ଟେମ୍ବର 1 ତାରିଖ।
ଆଉ ମହାସଂଘର ବହୁତ ତାର ଭୂମିକା ରହୁଛି କୋଉଠି।
ସଂଘ ପାଇଁ କେମିତି ଉନ୍ନତି ହଉ, ଆପଣମାନ ସମସ୍ତଙ୍କର ଉନ୍ନତି ହଉ, ଏହା କାମନା କରୁଛି। ଧନ୍ୟବାଦ।
ଆମେ ସମସ୍ତଙ୍କର ଉପକାର ପାଇଁ ହିଁ ଆମେ ଏଠି ସମସ୍ତେ ସେବା କରୁଛେ। କାରଣ ଆପଣମାନେ ହୁଅନ୍ତୁ କି ଆମେ ବି ହଉ, ଜନସାଧାରଣଙ୍କ ସେବାରେ ହିଁ ଆମେ ସମସ୍ତେ ଅଛେ।
ତେଣୁ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣଙ୍କ ସଂଗଠନ ଆହୁରି ସୁଦୃଢ଼ ହଉ, ଆପଣମାନେ ମିଶିକି ଏମିତି ମାନେ ପବ୍ଲିକ ମାନଙ୍କୁ ସେବା ଯୋଗେଇ ଦିଅନ୍ତୁ।
ଆଜି ସେପ୍ଟେମ୍ବର 1 ଓଡ଼ିଶା ଡ୍ରାଇଭର ମହାସଂଘ ରାଷ୍ଟ୍ରୀୟ ମହାସଂଘର ଡ୍ରାଇଭର ମହାସଂଘର ରାଷ୍ଟ୍ରୀୟ ଦିବସ। ତ ଏଇ ଦିବସରେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର 29 ଗୋଟି ପଞ୍ଚାୟତର 25 ଗୋଟି ଗ୍ରୁପର ଭାଇମାନେ ଏକତ୍ରିତ ହେଇଛୁ। ତ ଆଜି ଏଇ ଦିବସରେ ଆମେ ଏକ ବାଇକ ରାଲି ଶୋଭାଯାତ୍ରା ଆରମ୍ଭ କରୁଛୁ, ଆମର ପ୍ରଭୁ ଚନ୍ଦ୍ରଶେଖର ଗେଟ୍ ଠାରୁ ଆମ ଅଫିସ ଗୃହ ପର୍ଯ୍ୟନ୍ତ। ତା ବିଷୟ ମଧ୍ୟରେ କିଛି ଆମର ପ୍ରାୟୋଜିତ କାର୍ଯ୍ୟକ୍ରମ ମଧ୍ୟ ଅଛି। ତ ଏଇ ପରିପ୍ରେକ୍ଷୀରେ ଆମେ ଏବେ ଆମର ଗତିପଥରେ ପର୍ଯ୍ୟାୟକ୍ରମେ ପରିଚାଳିତ ହବୁ। ଆଉ ଆମ ସଂଘ ନିମନ୍ତେ କିଛି ବାର୍ତ୍ତା, ଭାଇମାନେ ଏକ ମନ ଏକ ବାର୍ତ୍ତା ହେଇକି ସମସ୍ତଙ୍କୁ ଅନୁରୋଧ, ଭାଇଚାରା ବଜାୟ ରଖିକି ମହାସଂଘ ଚଳଚଞ୍ଚଳ କରିବା। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ସମସ୍ତଙ୍କୁ ମୋର ନମସ୍କାର। ଆପଣ ଆମର ମହାସଂଘର ଭାଇମାନଙ୍କ ଦ୍ୱାରା ଆମେ ବହୁତ ମାନେ ଲାଭପ୍ରଦ ହଉଛୁ। ଆମର ଯୋଉଠି ଯାହା ଆକ୍ସିଡେଣ୍ଟ ହେଲା, କିଛି କଣ ହେଲା, ସାଙ୍ଗେ ସାଙ୍ଗେ ଆମେ ପାଇଯାଉଛୁ ଆପଣମାନଙ୍କ ଦ୍ୱାରା, ଆପଣଙ୍କ ଏଇ ସଂଘ ଦ୍ୱାରା ଯେ ଅମକା ଜାଗାର ଲୋକ, ସାଙ୍ଗେ ସାଙ୍ଗେ ଆମକୁ ମାନେ ଆଇଡେଣ୍ଟିଫିକେସନ ମିଳିଯାଉଛି। ଏଇଟା ଆମ ପାଇଁ ସବୁଠୁ ବଡ ଜିନିଷ। ଆଉ ମହାସଂଘର ବହୁତ ତାର ଭୂମିକା ରହୁଛି। କୋଉଠି କୋଉ ଡ୍ରାଇଭର ଭାଇ କୋଉଠି କଣ ଅସୁବିଧା ହେଲା, ଜଙ୍ଗଲ ହଉ, ଆମର ଯେକୌଣସି ମାନେ ଅପହଞ୍ଚ ଦୂରତାରେ, ସାଙ୍ଗେ ସାଙ୍ଗେ ଯେକୌଣସି ଭାଇ ତାକୁ ଆସି ସାହାଯ୍ୟ କରୁଛି। ସେଇଟା ଆପଣମାନଙ୍କର ଏଇ ସବୁ ମାନେ ଡେଭଲପମେଣ୍ଟଟା ଆମକୁ ଭାରି ଖୁସି ଲାଗୁଛି।
ଯେମିତି ଆପଣମାନେ ସବୁ ଆସିଛନ୍ତି ଆଜି ଡ୍ରାଇଭର ଦିବସ ଉପଲକ୍ଷେ ଆମକୁ ସମ୍ବର୍ଦ୍ଧନା କରିବା ପାଇଁ, ପ୍ରଥମତଃ ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଜୟ ଜଗନ୍ନାଥ।
ଆସିଛନ୍ତି ଆଉ ଏଇ ଦିବସରେ ଆପଣ ମାନେ ସବୁ ଏକତ୍ରିତ ହେଇକିରି ଆପଣଙ୍କର ସଂଘ ପାଇଁ କେମିତି ଉନ୍ନତି ହଉ, ଆପଣମାନ ସମସ୍ତଙ୍କର ଉନ୍ନତି ହଉ, ଏହା କାମନା କରୁଛି। ଧନ୍ୟବାଦ।
ମୁଁ ଏତିକି କହିବି ଯେ ଯାହା ବି କରିବା, ଆମେ ସମସ୍ତଙ୍କର ଉପକାର ପାଇଁ ହିଁ ଆମେ ଏଠି ସମସ୍ତେ ସେବା କରୁଛେ। କାରଣ ଆପଣମାନେ ହୁଅନ୍ତୁ କି ଆମେ ବି ହଉ, ଜନସାଧାରଣଙ୍କ ସେବାରେ ହିଁ ଆମେ ସମସ୍ତେ ଅଛେ।
ନମସ୍କାର ସମସ୍ତଙ୍କୁ। ମୁଁ CHC ରାମଚନ୍ଦ୍ରପୁରରେ ଡକ୍ଟର ଦିବ୍ୟଜ୍ୟୋତି ବିଶ୍ୱାଳ। ଆଜି ଆପଣମାନେ ଏକତ୍ରିତ ହେଇଥିବା ଦେଖି ମତେ ବି ଖୁସି ଲାଗୁଛି, କାରଣ ଯେହେତୁ ଗୋଟେ ମାନେ ଯେକୌଣସି ଗୋଟେ ଅନୁଷ୍ଠାନ ହଉ, ଗୋଟେ ତାର ମାନେ ଆମର ସଂଗଠନଟା ମୁଖ୍ୟ ରୋଲ ପ୍ଲେ କରେ ଯେକୌଣସି ଇନଷ୍ଟିଚ୍ୟୁସନରେ। ତେଣୁ ଆପଣମାନେ ଏକତ୍ରିତ ହେଇ ଗୋଟେ ଡ୍ରାଇଭର ମହାସଂଘ, ଆପଣ ଜନପ୍ରତିନିଧି ଭଳିଆ କାମ କରୁଛନ୍ତି, ତାଙ୍କର ଟ୍ରାନ୍ସପୋର୍ଟେସନ କେମିତି ସୁବିଧାରେ ହେଇପାରିବ ସବୁ ଆପଣ ବୁଝୁଛନ୍ତି। ତେଣୁ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣଙ୍କ ସଂଗଠନ ଆହୁରି ସୁଦୃଢ଼ ହଉ, ଆପଣମାନେ ମିଶିକି ଏମିତି ମାନେ ପବ୍ଲିକ ମାନଙ୍କୁ ସେବା ଯୋଗେଇ ଦିଅନ୍ତୁ।
ଡ୍ରାଇଭର ଦିବସ, ସେପ୍ଟେମ୍ବର 1 ଡ୍ରାଇଭର ଦିବସ। ଆଜି ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପଲକ୍ଷେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କିଛି ଫଳ ଆଣି ମେଡିକାଲରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଜିନ୍ଦାବାଦ, ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, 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 ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।